ଆକ୍ଚୁଆଲି ଆଗରୁ ପିଆଜ ରେଟ୍ଟା 20, 25 ଟଙ୍କା, 30 ଟଙ୍କା ଭିତରେ ରହୁଥିଲା। ଏବେ ଆକ୍ଚୁଆଲି 60ରୁ 70 ମାନେ ରୁପିସ୍ ରହିଯାଇଛି, ଯେଉଁଥିରେ କି ସାଧାରଣ ଲୋକମାନେ ବି ଖାଇବାକୁ ମାନେ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ କିଣିବାକୁ ବି ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ଏଇଟା ତ ଆକ୍ଚୁଆଲି କହିବାକୁ ଗଲେ କାର୍ତ୍ତିକ ମାସଟା ହେଉଛି ମାନେ ସାଧା ମାସ। ଆକ୍ଚୁଆଲି ଏଇ ଦିନରେ ହିଁ କେତେ ଲୋକ ପିଆଜ ଖାଆନ୍ତି, କେତେ ଲୋକ ଖାଆନ୍ତିନି। ଆକ୍ଚୁଆଲି ଏଇ ଦିନରେ ହିଁ ଦରକାର ପିଆଜଟା, ଯେଉଁଥିପାଇଁ ତ ଏତେ ରେଟ୍ ହେଲେ ସାଧାରଣ ଲୋକମାନେ ବି କିଣିବା ପାଇଁ ଅସୁବିଧା, ଯେଉଁଥିରେ କି ସାଧା ଆଇଟମ୍ରେ ତ ଆକ୍ଚୁଆଲି ଏସବୁରେ ପିଆଜ ଏସବୁରେ ଏସବୁ ଦରକାର। ତ ଲୋକମାନେ ନ କିଣି ପାରିଲେ ଖାଇବା କେମିତି? ସାଧା ଗୋଟେ ସାଧାରଣ ମୂଲିଆ ପାଇଁ ହିଁ ପିଆଜ, ଆଳୁ ଏସବୁ ଜିନିଷ ଦରକାର। ତ ରେଟ୍ ହେଲେ ତ ଏସବୁ ଜିନିଷରେ ଟିକେ ପ୍ରୋବ୍ଲେମ୍ ହେଇଯିବ, ସାଧାରଣ ଲୋକମାନେ ଯେଉଁଟା ଖାଇବାରେ ପ୍ରୋବ୍ଲେମ୍ ହେବେ।
ଆଶା କରୁଛନ୍ତି କି ଏଇଟା ଦୀପାବଳି ପରେ କମିବ?
ହଁ, ଭାବୁଛୁ କମିଯିବେ, କମିଗଲେ ଭଲ ହୁଅନ୍ତା, ଯେଉଁଟାକି ସବୁ ଲୋକମାନେ କିଣିକି ଖାଇପାରିବେ ଭଲସେ ଟିକେ।
ପରିବା ନେବାକୁ ଆସିଥିଲି, ପିଆଜ ବି ତା ସହିତ ନେବାକୁ ଆସିଥିଲି। ଏତେ ବଢ଼ା ଦର ଦେଖିକି ଡର ଲାଗୁଛି କିଣିବାକୁ। କ'ଣ ନ କିଣିଲେ ନ ଚଳେ, ଯାହାହେଲେ ବି ଦରକାର ଅଛି। ଏଇ ମାସେ ତଳେ ଆସିଥିଲି, 30 ଟଙ୍କା ଥିଲା, ଏବେ 60 70 ହେଲାଣି। ଯାହାହେଲେ ବି କିଲେକୁ ଅଧ କିଲେ ନେବାକୁ ପଡ଼ୁଛି। ପିଆଜ ତ ସବୁବେଳେ ଦରକାର ହୁଏ ନା ଘରେ, ପିଆଜ ତ ମୁଖ୍ୟ ଖାଦ୍ୟଟା, ଆଉ କ'ଣ କରିବା, ବିନା ପିଆଜ ଚଳୁନି। କାର୍ତ୍ତିକ ମାସ ଯେହେତୁ ଆମିଷ ବାର, ଆମିଷ ଖିଆ ହେବନି, କିନ୍ତୁ ତଥାପି ଦେଖିକି ପିଆଜ ତ ସବୁ ପରିବାରେ ନ ପକେଇବାକୁ ପଡ଼ିବ ନା ଯାହାହେଲେ ବି। ତ ସେଥିରୁ ଟିକେ ତ କଷ୍ଟ ହେଉଛି, ଆଉ କିନ୍ତୁ କିଣିବାକୁ ତ ପଡ଼ୁଛି। କିଲେ ଜାଗାରେ ଅଧ କିଲେ ନେଉଛୁ, ଆଉ କ'ଣ କରିପାରିବା, ଏଇ ଅସୁବିଧା।
କ'ଣ ଚାହୁଁଛନ୍ତି, ଆଶା କରୁଛନ୍ତି ଆଗକୁ ଏଇଟା କମିବ?
କମିବ ତ ନିଶ୍ଚୟ ଲାଗୁଛି, କାହିଁକି ଯାହା ହେଲେ ବି 140 ଦର ଥିଲା, କମିଥିଲା, ପୁଣି ଏ କାର୍ତ୍ତିକ ମାସ ଆରମ୍ଭ ହେଲାଣି, କାର୍ତ୍ତିକ ମାସରେ ପୁଣି ଏତିକି ଦର ଅଛି। ଯାହା ସରକାର କରୁଛନ୍ତି ଆମେ ସେଇ ହିସାବ ସେ ଚାଲୁଛୁ, ଆଉ କ'ଣ କରିପାରିବା।
ହଁ, ଏମିତି ପିଆଜ ଯେତେବେଳେ ଆଗରୁ କମ୍ ରେଟ୍ ଥିଲା, ଆମେ 2 କିଲୋ 3 କିଲୋ ନେଇପାରୁଥିଲୁ। ଏବେ ଅଧିକା ରେଟ୍ ହେବାରୁ ଆମେ ସେ କିଲେ ଜାଗାରେ ଅଧ କିଲୋ ନେଇକି ଯାଉଛୁ।
2 ମାସ ପୂର୍ବରୁ ରେଟ୍ କେତେ ଥିଲା ପିଆଜ?
ଆଉ ହଁ, 30 ଟଙ୍କା ଥିଲା।
ଏବେ
ଏବେ 60, 80, 60 ଏମିତି ହେଉଛି, ଆଉ କ'ଣ।
ଆକାଶ ଛୁଆଁ ତାହେଲେ ଛୁଆଁ।
ଆଜ୍ଞା।
ତ ତା ସମ୍ପର୍କରେ ମାନେ ଯୋଉ ଅସୁବିଧାରେ କ'ଣ ସମ୍ମୁଖୀନ ହଉଛନ୍ତି ଆପଣ?
ହଁ, ସେଥିଲାଗି ବହୁତ ଅସୁବିଧା ହେଉଛୁ, ଆଉ କ'ଣ କରିବୁ। ଏମିତିରେ ତ ଅଧିକ ନେଇକି ଖାଇପାରୁନୁ ନା, ଆଉ ଟିକେ ଯଦି ପିଆଜ ରେଟ୍ଟା କମିଯାଆନ୍ତା, ଆମେ ଟିକେ ଭଲ ଖୁସି ହୁଅନ୍ତୁ।
ବର୍ତ୍ତମାନ ପରିବା ରେଟ୍ ଯେଉଁ ଭଳିଆ ବଢ଼ି ଚାଲିଛି, 15 ଦିନ ତଳେ ଯାହା ରେଟ୍ ଥିଲା ବର୍ତ୍ତମାନ ତା ଦୁଇଗୁଣା ହେଇ ଚାଲିଲାଣି। ପିଆଜ, ସାଧାରଣ ପିଆଜ ଯେଉଁ କହନ୍ତି, କଥାରେ କହନ୍ତି ପିଆଜ କାଟିଲେ ଆଖିରୁ ଲୁହ ଝରେ, କିନ୍ତୁ ପ୍ରକୃତରେ ଲୁହ ଝରୁଛି ଏଇନା ପିଆଜ ଯେଉଁ ଭଳିଆ ଦରଦାମ ବଢ଼ିଛି। ଆଉ ପିଆଜ ରେଟ୍ ଆଜି ଯେଉଁ 60 ଟଙ୍କା, ସେଇଟା ବହୁତ ଗୋଟେ ସାଧାରଣ ଲୋକକୁ ବହୁତ ବାଧୁଛି। ଏଇଟା ଆଗାମୀ ଇଲେକ୍ସନ୍ ଯେଉଁ ଅଛି 2024, ମାନେ ସରକାର ଏସବୁ ଦୃଷ୍ଟିରେ ରଖି ଏସବୁ ଦରଦାମ ପ୍ରତି ଧ୍ୟାନ ଦେବା ଉଚିତ।
ପିଆଜ ଦର ବୃଦ୍ଧି ହେଇଛି ତ 2 ମାସ ପୂର୍ବରୁ 30 ଟଙ୍କା ବିକା ହେଉଥିଲା, ବର୍ତ୍ତମାନ ପିଆଜ 60 50 ଏମିତି ବିକା ହେଉଛି। ବାହାର ରାଜ୍ୟରୁ ଆମଦାନୀ ହେଇପାରୁନି। ଆଉ ପିଆଜ ବର୍ତ୍ତମାନ ଅମଳ ଟାଇମ୍ଟା, ପିଆଜ ଅମଳ ଟାଇମ୍ଟା ଷ୍ଟକ୍ ଶେଷ ହେଇଗଲାଣି, ନୂଆ ପିଆଜଟା ଅମଳ ହେଇପାରିନି। ଆଉ ପିଆଜଟା ବର୍ତ୍ତମାନ ପୁରୁଣା ପିଆଜ ଯାହା ଅଛି ମାର୍କେଟର ଚାହିଦା ପୂରଣ କରିପାରୁନି, ସେଥିପାଇଁ ରେଟ୍ଟା ବୃଦ୍ଧି ହେଇଛି। ତ ଏବେ କମିଯିବ, କମି କମି ଆସିଲାଣି, କମିଯିବ। ଆଉ ନୂଆ ମାଲ ଗୁଡ଼ା ବାହାରି ପଡ଼ିଲେ, ନୂଆ ପିଆଜ ଗୁଡ଼ା ବାହାରି ପଡ଼ିଲେ ମାର୍କେଟ ଚାହିଦା ପୂରଣ ହେଇଯିବ, ହେଇଗଲେ ରେଟ୍ଟା ଖସି ଖସି ଯିବ। ଆଉ ମୁଖ୍ୟ ଜିନିଷ ହେଉଛି ଆମର ପିଆଜ ଷ୍ଟୋରେଜଟା ଠିକ୍ ଭାବରେ ହେଇପାରୁନି। ସାରା ଓଡ଼ିଶାରେ କ'ଣ, ଆମ ଦେଶରେ କ'ଣ, କୌଣସି ଜାଗାରେ ପିଆଜଟା ଷ୍ଟୋରେଜ୍ ଭଲ ଭାବରେ ହେଇପାରୁନି, ଯାହାଦ୍ୱାରା କି କ୍ଷତିଗ୍ରସ୍ତ ହେଉଛନ୍ତି ଆମର ବେପାରୀ ଠାରୁ ଆରମ୍ଭ କରିକି ଚାଷୀ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁ ପିଆଜଟା ଯଦି ଠିକ୍ ଭାବରେ ଷ୍ଟୋରେଜ୍ କରାଯାଇ ପାରନ୍ତା, ତାହେଲେ ଇଏ ଯେଉଁ ଅଭାବଟା ହେଉଛି ଆମର ଇଏ କାର୍ତ୍ତିକ ମାସରେ ଆଉ ଏ ଯେଉଁ ବର୍ଷ ଶେଷ ଆଡ଼କୁ ଯେଉଁ ପିଆଜ ଅମଳ ଟାଇମ୍ଟାକୁ ସେ ଅସୁବିଧାଟା ଆଉ ରହନ୍ତାନି। ସେ ଷ୍ଟୋରେଜଟା ଯଦି ଭଲ ଭାବରେ ସରକାର ସେଇଟାକୁ ଠିକ୍ କରିଦିଅନ୍ତେ ପିଆଜଟାକୁ, ତାହେଲେ ମୁଁ ଭାବୁଛି ପିଆଜର ଯେଉଁ ମାନେ କମିଟା ପୂରଣ ହେଇଯିବ। ଆଉ ପିଆଜର ରେଟ୍ଟା ବର୍ଷ ଯାକ ସେମିତି ସମାନ ଭାବରେ ରହିବ। ନା ଆଳୁଟା ବି ରହୁଛି ପ୍ରାୟ ସେମିତି ସମାନ ରେଟ୍ ରହୁଛି, କାହିଁକିନା ଷ୍ଟୋରେଜଟା ଭଲ ଭାବରେ ହେଇପାରୁଛି। ଆଳୁଟା ପିଆଜଟା ବି ଷ୍ଟୋରେଜଟା ଭଲ ଭାବରେ ଦରକାର, କାହିଁକିନା ବହୁତ ନଷ୍ଟ ହେଇଯାଉଛି ପିଆଜ ଗୁଡ଼ାକ।
ତ ସେଇଭଳି ଭାବରେ ପିଆଜର ବି ଷ୍ଟୋରେଜଟା ଠିକ୍ ଭାବରେ ରହିବ।
ଖରା ଦିନରେ ଆମେ ଦେଖୁଛୁ ଗାଡ଼ି ଗାଡ଼ି ପିଆଜ ନଷ୍ଟ ହେଇଯାଉଛି, ଯେଉଁଟାକି ଷ୍ଟୋରେଜ୍ ନ ହେଇପାରିବା ଦ୍ୱାରା ନଷ୍ଟ ହେଉଛି। ଯଦି ସେଗୁଡ଼ା ଷ୍ଟୋରେଜ୍ ହେଇକି ରହିପାରନ୍ତା, ତାହେଲେ ଆମ ପିଆଜର ରେଟ୍ଟା ଏତେ ବଢ଼ନ୍ତାନି। ଆଉ ବଢ଼ିବା ଦ୍ୱାରା ଆମ ବେପାରୀଙ୍କ ବହୁତ କ୍ଷତିଗ୍ରସ୍ତ ହେଉଛୁ, ଚାଷୀ ବି କ୍ଷତିଗ୍ରସ୍ତ ହେଉଛନ୍ତି।
ଖାଉଟି ମାନେ ବି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ହଁ, ଖାଉଟି ମାନେ ତ ଅଟୋମେଟିକାଲି ହେବେ, ତା ଦ୍ୱାରା ଖାଉଟି କେଉଁଠି 10 ଟଙ୍କାରେ କ୍ଷତି ହେଲେ ବେପାରୀ 10,000 ଟଙ୍କାରେ କ୍ଷତି ସହିଲେଣି।
ବହୁତ।
ଏ।